ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ କୃଷି ବିଭାଗ ପକ୍ଷରୁ ଚଳିତ ବର୍ଷ ଖରିଫ ଧାନ ସକାଶେ ରିହାତି ଦରରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ ପ୍ରକାଶ ରାଓ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଏମ ପ୍ରକାଶ ରାଓ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି। ଆମର ଏ ବର୍ଷ ଚଳିତ ଖରିଫ 2026 ପାଇଁ ସରକାର ତରଫରୁ ଆମର ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍, ଯେଉଁଟାକି ଆମର ଗଜପତିରେ ଅଛି, ବର୍ତ୍ତମାନ 3865 କ୍ୱିଣ୍ଟାଲ ଧାନ ମହଜୁଦ ଅଛି। ସେଥିରୁ MQ 1064, 344 quintal, ସେଟା ହେଉଛି 115 120 ଦିନ। ବୀଣା 11 134.40 କ୍ୱିଣ୍ଟାଲ, 120 ଦିନ। MQ 1061, 1359 quintal, 150ରୁ 150 ଦିନ। MQ 1075 ହେଉଛି 131 କ୍ୱିଣ୍ଟାଲ .4, 135 140 ଦିନ। ସେମିତି MQ 1224, 49 quintal, 135 140 ଦିନ। ସେମିତି ଲଲାଟ 60 କ୍ୱିଣ୍ଟାଲ ଅଛି, 120ରୁ 125 ଦିନ। ସେମିତି ପ୍ରତୀକ୍ଷା, ଯେଉଁଟାକି ଚାଷୀମାନେ ବହୁତ ଭଲ ପସନ୍ଦ କରୁଛନ୍ତି, ସେଇଟା ହେଉଛି 57 କ୍ୱିଣ୍ଟାଲ, 140 ଦିନ। ପୂଜା ମଧ୍ୟ ଅଛି ଆମର 1265, ଯେଉଁଟାକି ଅଧିକା ଚାଷୀମାନେ ଡିମାଣ୍ଡ କରୁଛନ୍ତି, ସେଇଟା ଅଛି 150ରୁ 155 ଦିନ। ସେମିତି RGL 2537, ସେଇଟା ବି ମଧ୍ୟ 377.60, 155ରୁ 160 କ୍ୱିଣ୍ଟାଲ। ଏମିତି ସ୍ୱର୍ଣ୍ଣା ସାବମନ ଅଛି 86 କ୍ୱିଣ୍ଟାଲ, ଏମିତି 135 140 ଦିନ। ଏସବୁ ମଧ୍ୟ ଆମର ଚାଷୀର ପ୍ରକୃତରେ ଆଉ ତାଙ୍କର ଯେଉଁ ଚଏସେବଲ ଭେରାଇଟି ସବୁ ଅଛି ସରକାରଙ୍କ ତରଫରୁ, ଆଉ ଏଇଟା ଆମର ସାର୍ଟିଫାଇ ହେଇକରି ଭଲ ତାକୁ ଜର୍ମିନେସନ ମଧ୍ୟ ଟେଷ୍ଟ କରାହେଇଛି। ଆଉ ଏ ଚାଷୀ ଆକ୍ଚୁଆଲି ଆମର ଗଜପତିରେ ବହୁତ ବଡ଼ ସୌଭାଗ୍ୟ ଆଉ ଆମର ଭାଗ୍ୟ ଯେ ଚାଷୀମାନେ ହାଇବ୍ରିଡ ଧାନ ବହୁତ କମ କରୁଛନ୍ତି ଆଉ ଅଧିକ ଅମଳକ୍ଷମ ଧାନ କରୁଛନ୍ତି। ଆଉ ଆମର ଯେତେବେଳେ ଧାନ ସର୍ଟେଜ ହେଲେ ସେମାନେ ଟିକେ ଆନ୍ଧ୍ର ଇଏ କରୁଛନ୍ତି, କିନ୍ତୁ ଆମର ଏ ବର୍ଷ ବହୁତ ଶୀଘ୍ର ବିହନ ପଳେଇ ଆସିଛି। ସେଥିପାଇଁ ଚାଷୀମାନଙ୍କୁ ଆମର ଅନୁରୋଧ ଯେ ସେମାନେ ନିଶ୍ଚୟ ଆମର ଯୋଉ CDBT ଯୋଉ 50% ସବସିଡି ଅଛି, ସେଇଟା ନିହାତି ଆମର ଚାଷୀମାନେ ନିହାତି ଇଏ କରିବେ। ଆମ ସବସିଡି ଅଛି, ଗୋଟେ ହେଉଛି ମୋର ଦେନ୍ ଆପଣଙ୍କର 10 ବର୍ଷିଆରୁ ଅଧିକ ଯୋଉ ବିହନ ଅଛି, ସେଟା ହେଉଛି 4100 ଟଙ୍କା ଗୋଟେ କୁଇଣ୍ଟାଲ ପିଛା। ଆଉ ସେଥିରେ ସବସିଡି ଅଛି ଆପଣଙ୍କର 780 ଟଙ୍କା କୁଇଣ୍ଟାଲ ପ୍ରତି। ସେମିତି ଆପଣଙ୍କର ଯୋଉଟାକି ଲେସ୍ ଦେନ୍, ଯୋଉଟା ଆପଣଙ୍କର ଟିକେ କମ୍, ମାନେ 10 ବର୍ଷରୁ କମ୍ ଅଛି, 880 ଟଙ୍କା ଗୋଟେ କୁଇଣ୍ଟାଲ ସବସିଡି ଅଛି। ଆମର ସବୁ 20 କେଜି ପ୍ୟାକେଟ୍ ଅଛି। ଚାଷୀମାନେ ବିହନ ନେବେ ଆଉ ମଧ୍ୟ ଟେଷ୍ଟ ମଧ୍ୟ କରନ୍ତୁ। ସେମାନେ ନିହାତି 100ଟା ଦାନା ନେବେ ଆଉ ତାକୁ ଟେଷ୍ଟ ମଧ୍ୟ କରନ୍ତୁ, କାହିଁକି ଆମେ ତ ଟେଷ୍ଟ କରୁଛୁ, ଚାଷୀମାନେ ମଧ୍ୟ ବିହନ ପକାଇବା ପୂର୍ବରୁ, ତଳି ପକାଇବା ପୂର୍ବରୁ ବିହନଟା ନିହାତି ଆମେ ବିହନ ବିଶୋଧନ କରିବେ, ତା ସହିତ ଜର୍ମିନେସନ ଟେଷ୍ଟ କରିବେ। ଯଦି କିଛି କମିଲା, କ'ଣ ହେଲା, ହେଲେ ଆମେ ସାଙ୍ଗେ ସାଙ୍ଗେ ତା ବିହନ ମଧ୍ୟ ଚେଞ୍ଜ କରିହେବ। ସେଥିପାଇଁ ଏଇଟା ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ନିଶ୍ଚୟ ଚାଷୀମାନଙ୍କର ଏଇଟା ଆକାଉଣ୍ଟକୁ ଡାଇରେକ୍ଟ ଆମର ସେ ଯୋଉ ସବସିଡି ଅଛି, ସେଇଟା ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି। ଏଇଟା ବହୁତ ଭଲ ସ୍କିମ୍ ସିଷ୍ଟମ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ତା ସହିତ ଆମେ ଯୋଉ ଜିଲ୍ଲା ଏଗ୍ରିକଲଚର ତରଫରୁ ମଧ୍ୟ ଚାଷୀମାନଙ୍କୁ କହୁଛୁ ଯେ ନିହାତି ଆମେ ଚାଷ ପରେ ବିହନକୁ ବିହନ ବିଶୋଧନ କରିବେ, ବିଭିନ୍ନ ପ୍ରକାର ରୋଗ ପୋକରୁ ଆଗରୁ ରକ୍ଷା ହେଇଯିବ। ତାଙ୍କର ପରବର୍ତ୍ତୀ ଚାଷ ବେଳକୁ ସେଟା ଔଷଧ ବି କମିବ ଆଉ ଏତେ ଖର୍ଚ୍ଚାନ୍ତ ହେବେନି।
ସାର୍, ବିଶେଷ କରି କୋଉ ଧାନ ଉପରେ ଡିମାଣ୍ଡ ରହୁଛି ଚାଷୀଙ୍କର?
ଏଠି ଆକ୍ଚୁଆଲି ମୁଁ ଦେଖିଲି ସମସ୍ତେ ମ୍ୟାକ୍ସିମମ୍ ଆମର ରୁଆ ବି ହେଉଛି, ତା ସହିତ ବି ବୁଣୁଛନ୍ତି। ମାନେ ଲଙ୍ଗ ଡ୍ୟୁରେସନ ଯୋଉ ଧାନ ଅଛି, ସେଇଟା ହଉଛି ଆମର ପୂଜା ଅଛି, ଯୋଉଟାକି 150 155। ଏଇଟା ଆମର ତାଙ୍କର ଡିମାଣ୍ଡ ଅନୁସାରେ ଆମର ଅଧିକା ଅଛି, 1265 କ୍ୱିଣ୍ଟାଲ। ତା ସହିତ ଆମର MQ 1061, ସେଇଟା ମଧ୍ୟ 150 155, 1359 କ୍ୱିଣ୍ଟାଲ। ବୋଲେ ଯୋଉଟା ଚାଷୀର ଏଇଟା ମ୍ୟାକ୍ସିମମ୍ ଡିମାଣ୍ଡ ଅଛି ଆଉ ଏଇଟା ନିହାତି ସେମାନେ ନେବେ। ଆଉ ଆନ୍ଧ୍ର ବିହନ ସହିତ କାହିଁକି ବୋଲେ ସେ ବିନା ସବସିଡିରେ ଆଉ ଅଧିକା ଟଙ୍କା ସେମାନେ ଚାର୍ଜ କରୁଛନ୍ତି। ଆମର ବିହନ ସବସିଡି ନେଲେ ନିଶ୍ଚୟ ନିହାତି ଆପଣଙ୍କର ଯୋଉ କଷ୍ଟ ଅଫ କଲ୍ଟିଭେସନ ଧୀରେ ଧୀରେ କମିଯିବ।
ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ସକାଶେ 3865 କ୍ୱିଣ୍ଟାଲ ଧାନ ବିହନ ମହଜୁଦ ରହିଥିବାର ସୂଚନା ପ୍ରଦାନ କରିଛନ୍ତି। ଏହି ଧାନ ବିହନ ଏହି ଧାନ ବିହନ ରାଜ୍ୟ ବିହନ ପ୍ରାମାଣିକ ସଂସ୍ଥା ପ୍ରମାଣ କରାଯିବା ପରେ ଚାଷୀଙ୍କୁ ଉତ୍କୃଷ୍ଟ ଧରଣର ଧାନ ବିହନ ରିହାତି ଦରରେ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାରେ ଥିବା ଧାନ ବିହନ ଦୀର୍ଘ ମିଆଦ ପୂଜା ଏମ୍ଟିୟୁ 1061, ଏମ୍ଟିୟୁ 1064, ଆରଜିଏଲ୍ 2537, ସାରଳା ଏମ୍ଟିୟୁ 1262 ରହିଛି। ସେହିଭଳି ମଧ୍ୟମ ଧରଣର କିସମ ସ୍ୱର୍ଣ୍ଣ ସମୃଦ୍ଧି, ପ୍ରତୀକ୍ଷା ଏମ୍ଟିୟୁ 7029, ଏମ୍ଟିୟୁ 1224, ଏମ୍ଟିୟୁ 1075, ସଅଳ କିସମର ଧାନ ବିହନ ହେଲା ବୀଣା 11, ବୀଣା 17, ସ୍ୱର୍ଣ୍ଣଶକ୍ତି ପ୍ରଭୃତି କିସମ ଧାନ ବିହନ ରହିଛି। ଚାଷୀ କୃଷି ବିଭାଗ ପକ୍ଷରୁ ଧାନ ବିହନ ରିହାତି ଦରରେ ଆଣିବାକୁ ହେଲେ କୃଷକ ପରିଚୟ ପତ୍ର ଆବଶ୍ୟକତା ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ। ଜଣେ ଚାଷୀକୁ 4 ହେକ୍ଟର ପର୍ଯ୍ୟନ୍ତ ଧାନ ବିହନ ରିହାତି ଦରରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଡିବିଟି ମାଧ୍ୟମରେ ଚାଷୀ ରିହାତି ପଇସା ପାଇପାରିବେ। ଏହି ଧାନ ବିହନ ସମବାୟ ସମିତି ଡିଲର ଜରିଆରେ କ୍ରୟ କରିବାର ବ୍ୟବସ୍ଥା ରହିଛି।
ଆପଣଙ୍କ ପରିଚୟଟା?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଚକ୍ରଧର। ମୁଁ ଅଛି ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନର ସିଡ୍ ପ୍ରଡକ୍ସନ ମାର୍କେଟିଂ ଅଫିସର। ଯେହେତୁ ଆମର ଲାଷ୍ଟ ଟାଇମ୍ ଆପଣ ଦେଖିପାରିବେ, ଆମର ସବୁ ପ୍ରକାର ଧାନ ଗୁଡ଼ାକ ପ୍ରୋସେସିଂ ହେଇକି ଅଛି। Short duration, medium duration, long duration ଧାନ ଗୁଡ଼ାକ ଆମର ପ୍ରୋସେସିଂ ହେଇକି ବର୍ତ୍ତମାନ ଏବେ ସେଇଟା ଟେଷ୍ଟିଂକୁ ଯାଇକି ପାସ୍ ହେଇକି, ଟ୍ୟାଗିଂ ହେଇକି ଆମ ପାଖରେ ଡିଲର ସେଲ୍ ଆଉ ପ୍ୟାକ୍ସ, ଲ୍ୟାମ୍ପସ୍ ଯେତିକି ଅଛି, ଆମକୁ ସେଲ୍ ପାଇଁ ରେଡି ହେଇକି ଅଛି। ସମସ୍ତେ ଡିଲର ମାନେ, ଲ୍ୟାମ୍ପସ୍, ପ୍ୟାକ୍ସ ମାନେ ସମସ୍ତେ ଆସିକି ଧାନଟା ନେଇପାରିବେ। ଅଲରେଡି କେତେ ଜଣ ଆମର ପ୍ୟାକ୍ସ, ଲ୍ୟାମ୍ପସ୍ ବାଲା ଇଣ୍ଡେଣ୍ଟ ଗୁଡାକ ପ୍ଲେସ୍ କରିଛନ୍ତି। ତାଙ୍କୁ କେତେ କେତେ ଧାନ ଦରକାର ଅଛି, ସେ ଅନୁସାରେ ଆପଣ ଧାନ ନେଇପାରିବେ, ଚାଷୀମାନଙ୍କୁ ବିକି ପାରିବେ। ଏବେ ଆମର ଚାଷୀମାନଙ୍କୁ 3000, 4180 ଟଙ୍କା ପଡୁଛି ଗୋଟେ ଧାନର, ଗୋଟେ କ୍ୱିଣ୍ଟାଲ ଧାନ। ସେଇଟାକୁ ତାଙ୍କେ ବିଲୋ 10 ଇୟର ଭେରାଇଟି ହେଲେ ଗୋଟେ ପ୍ରକାର ସବସିଡି ପାଇବେ ଆଉ ଏବୋଭ 10 ଇୟର ହେଲେ ସବସିଡି ବି ପାଇବେ। ଏଇଟା ସରକାରର ଯୋଉ ଧାନ ଅଛି, ସେଇଟା ଆପଣ ଚାଷ କରନ୍ତୁ, ସବସିଡି ବି ପାଆନ୍ତୁ, ଭଲ ଅମଳ କରନ୍ତୁ।
କେତେ ଭେରାଇଟି ଧାନ ଅଛି?
ଆମ ପାଖରେ ପାଖାପାଖି 10 ଭେରାଇଟି ଧାନ ଅଛି। ବୀଣା, ଲଲାଟ, ବୀଣା ଅଛି, ଲଲାଟ ଅଛି ଆମ ପାଖରେ, ଆଉ ପୂଜା ଅଛି। ପୂଜା ଆଉ 1061, MTU 1061, ସେ ଯୋଉଟାକୁ ଇନ୍ଦ୍ରା ଭେରାଇଟି କୁହନ୍ତି, ଏ ଦିଟା ବହୁତ ଡିମାଣ୍ଡ ଅଛି। ଏ ଭେରାଇଟି ବି ଆମ ପାଖରେ ଅଛି, ଯୋଉଟାକୁ ଭଲ ଅମଳ କରେ, ହାଇ ୟିଲ୍ଡିଂ ଭେରାଇଟି ଗୁଡାକ। ସେଇଟା ଚାଷୀମାନେ ଆସିକି ସରକାରରୁ ଯୋଉ ସବସିଡି ଯାଉଛି, ଏଗୁଡାକ ବେନିଫିଟ ଗୁଡାକ ପାଇପାରିବେ।
ଜିଲ୍ଲାରେ କେତେ ଲ୍ୟାମ୍ପସ୍ ଅଛନ୍ତି, କେତେ ଡିଲର?
ପୁରା ଆମ ପାଖରେ 14 15ଟା ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ଅଛି। ଡିଲର ମାନେ ପାଖାପାଖି ଅଛନ୍ତି, ଗୋଟେ 30ରୁ 40 ମଧ୍ୟରେ ଡିଲର ମାନେ ଥିବେ, ଯୋଉମାନେ ଉଠାନ୍ତି। ସେଇଟାକୁ ଆମେ ବି ଡିଲର ମାନଙ୍କ ସହିତ ଡାଇରେକ୍ଟଲି କଥା ହେଇକି ସରକାରର ଧାନକୁ ପ୍ରମୋଟ କରିବାକୁ କହୁଛୁ। ଯୋଉଟାକୁ ପ୍ରାଇଭେଟ ଆଉ ହାଇ ୟିଲ୍ଡିଂ ଭେରାଇଟି ଆଉ ହାଇବ୍ରିଡ ଭେରାଇଟି ୟୁଜ କଲେ ଯୋଉଟାକୁ ଜମିର ସାର କମିକି ଜମିର ନଷ୍ଟ ବି ହେବ, ବଟ୍ ଏ ହାଇ ୟିଲ୍ଡିଂ ଭେରାଇଟିଜର ଆମକୁ ସଏଲର ହେଲ୍ଥ କ୍ୱାଲିଟି ବି ମେଣ୍ଟେନ ହେବ।
କେତେ ବିହନ ବର୍ତ୍ତମାନ ମହଜୁଦ ଅଛି?
ବର୍ତ୍ତମାନ ଆମ ପାଖରେ 3000, 4000 କ୍ୱିଣ୍ଟାଲ ଧାନ ଆମ ପାଖରେ ଆଭେଲେବଲ ଅଛି। ଯିଏ ବି ଆସିବେ, ତାଙ୍କେ ଆରାମରେ ଉଠେଇକି ନେଇପାରିବେ।
ଚାଷୀଙ୍କୁ କଣ କହିବେ, ଯୋଉ ଡିବିଟି ମାଧ୍ୟମରେ
ଡିବିଟି ମାଧ୍ୟମରେ ସେଲ୍ ଆରମ୍ଭ ହେବ। ଆପଣ ଫାର୍ମର ଆଇଡି ନେଇକି, ଆପଣ ନିଜର ପରିଚୟ ହଉଛି ଆପଣଙ୍କର ଚାଷୀ କାର୍ଡ। ସେ ଚାଷୀ କାର୍ଡ ନେଇକି ଆପଣ ଡିଲର ମାନଙ୍କ ପାଖକୁ ଯିବେ। ଡିଲର ମାନଙ୍କ ପାଖକୁ ଗଲା ପରେ ଯୋଉ ଧାନ ଆପଣ ନେବେ, ସେଇଟା ଆପଣ କାର୍ଡରେ ଏଣ୍ଟ୍ରି ହେବ। ସେ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ସେ ସବସିଡି ପାଇଁ ଡାଇରେକ୍ଟଲି ଯୋଉ ଫାର୍ମର ଆଇଡି କୁ ଯୋଉଟା ଆକାଉଣ୍ଟ ଲିଙ୍କ ହେଇକି ଅଛି, ସେ ଆକାଉଣ୍ଟକୁ ଆପଣଙ୍କୁ ସବସିଡି ଆକାରରେ ପଇସାଟା ପଡିବ।
ବିହନ, ଉତ୍କୃଷ୍ଟ ବିହନ ଯୋଗାଇ ଦିଆଯାଉଛି କି? ଏପରି କିଛି କେଳି ବାଳୁଙ୍ଗା କିଛି ଆର?
ନାଇଁ, ସବୁ ଭଲ ଭେରାଇଟି, ଯୋଉଟା କମ୍ପ୍ଲିଟଲି ପାସ୍ ହେଇକି ଆସିଛି ଷ୍ଟେଟ ଟେଷ୍ଟିଂ ଲ୍ୟାବରୁ ନା ଅସୋପକାରୁ, ଯୋଉଟା ପାସ୍ ହେଇକି ଆସିଛି, ବେଷ୍ଟ କ୍ୱାଲିଟି ସିଡ୍ ଆମ ପାଖରେ ଆଭେଲେବଲ ଅଛି। ସେଇଟା ଆପଣ ଆସିକି ଦେଖିକି ନେଇପାରିବେ।
କିଛି ଚାଷୀ ଆନ୍ଧ୍ରର ବିହନ ପ୍ରତି ମଧ୍ୟ ଆକୃଷ୍ଟ ହେଉଛନ୍ତି, ସେମାନେ କଣ?
ସେଇଟା ଯୋଉ variety demanding variety, last time ମୁଁ ଶୁଣୁଥିଲି, ଯୋଉ ଭେରାଇଟି ଡିମାଣ୍ଡିଂ ଭେରାଇଟି ଏଠି ଅଛି, ସେଇଟା ଯେତେବେଳକୁ ତାଙ୍କୁ ଆଭେଲେବଲ ନଥିବ, ସେମାନେ ସେଇ ଭେରାଇଟିଟା ବାହାରୁ ଆଣିକି ପକେଇ ଦେଉଛନ୍ତି। ବଟ୍ ଆମ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆଭେଲେବଲ ଅଛି। ସେଇ ଧାନ ଆପଣ ଡାଇରେକ୍ଟଲି ଚାଷୀମାନେ ଆଉ ଡିଲର ମାନେ ଆସିକି ନେଇକି ଆମ ବିହନ ଆମ ଲୋକଙ୍କୁ ଦେଇପାରିବେ।
ଚାଷୀ ଓଡ଼ିଶା ବିହନ ପ୍ରତି ମାନେ ଭରସା ହେଇପାରୁନାହାନ୍ତି, ଯାହାଦ୍ୱାରା ଆନ୍ଧ୍ରାର ବିହନ କିଣୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ସେଗୁଡାକ ସବୁ କଣ୍ଟ୍ରୋଭର୍ସିଆଲ କଥା ଗୁଡାକ। ବଟ୍ ଓଡ଼ିଶା ସରକାର ଯୋଉଟା ଆମର ସିଡ୍ କର୍ପୋରେସନ ଯୋଉ ଚାଷୀମାନେ ଆମକୁ ଦେଉଛନ୍ତି, ଭଲ ବିହନ ଅଛି, ପ୍ରୋସେସିଂ ବି ଭଲ ଭାବରେ ହେଇକି ବେଷ୍ଟ ଭେରାଇଟି ଗୁଡ଼ାକ, ବେଷ୍ଟ କ୍ୱାଲିଟି ମେଣ୍ଟେନ୍ ହେଉଛି ଏଠି। ସେ ଅନୁସାରେ ଆପଣ ଦେଖିକି ନେଇପାରିବେ ବିହନ।
ଆଉ ଚାଷୀଙ୍କୁ କହିପାରିବେ କି ଓଡ଼ିଶା ବିହନ ଉତ୍କୃଷ୍ଟ ବିହନ ନିଅନ୍ତୁ?
ଭଲ ଅଛି, ହଁ, ଭଲ କ୍ୱାଲିଟି ବିହନ ଅଛି, କ୍ୱାଲିଟି ବି ଭଲ, ତାଙ୍କେ ଆସିକି ନେଇକି ଯାଇପାରିବେ।
ଯଦି ଚାଷୀର କୌଣସି ବିହନରେ ଅସୁବିଧା ହୁଏ?
ନାଇଁ, ଏଠି ସବୁ ସାମ୍ପଲିଂ ହେଇକି ଥରେ ଆମକୁ ଏଠି କ୍ୱାଲିଟି ପାଇଁ କେତେଟା ଆମେ ଜର୍ମିନେସନ ଟେଷ୍ଟ ପାଇଁ ପକେଇକି ଆମେ କି ଦେଖେଇବୁ ସେଇଟା, ସେ ଇଏ ବି ଅଛି। କିଛି ଅସୁବିଧା ନାହିଁ, ଭଲ ବିହନ ଅଛି, ତାଙ୍କେ ନେଇକି ପକେଇକି ଭଲ ଅମଳ କରିପାରିବେ।
ଯଦି ଚାଷୀର କୌଣସି ଅସୁବିଧା ହୁଏ, ବାଳୁଙ୍ଗା ବା ନାଇସା ଏଭଳି କିଛି ହୁଏ ବା ବିହନ ବି?
Thank you. ନାଇଁ, ଏବେକୁ ସେମିତି କିଛି ଆସିନି ଏବେ। ଦେଖିବା, ସେଇଟା ଭଲ ବିହନ ହିଁ ଅଛି, ଭଲ ବିହନ ନେଇକି ଭଲ ଅମଳ ପାଇପାରିବେ, ଆପଣ ନେଇପାରିବେ। Thank you.
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।